Hello everyone, welcome back to the channel. ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗୋଟେ ଖାଲି ନେଚର୍ ଭ୍ୟୁ ଦେବି। କୋରାପୁଟ ଆମର କେତେ ବଢ଼ିଆ ହେଇଛି। ଆକାଶ ଦେଖୁଛନ୍ତି, ମେଘ ସବୁ, ପାହାଡ଼, ଗଛପତ୍ର, ଫୁଲ ବଣ ଏସବୁ। ଆଜିର ଭିଡ଼ିଓରେ କିଛି ପ୍ଲାନ୍ ନଥିଲା, ବାକି ଏତେ ବଢ଼ିଆ ୱେଦର୍ ହେଇଛି। ଆମକୁ ବହୁତ କାମ ଅଛି ଆଜି, ପ୍ୟାକିଂ ମାନେ ବି ଚାଲିଛି, କାହିଁକିନା କାଲିକୁ ଅଛି ଆମର ଟ୍ରେନ୍, ବରଗଡ଼ ଯିବାର ଅଛି। ସେତିକି ଭିତରେ ବି ଟାଇମ୍ ବାହାର କରିକି ଆମେ ଭାବିଛୁ ଯିବୁ ଗୋଟେ ଜାଗାକୁ ବୋଲି। ତ ଚାଲନ୍ତୁ ଦେଖିବା କେଉଁ ଜାଗାକୁ ଯାଉଛୁ ଆମେ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଯିବା ଆଗରୁ ଆମ ଘର ଉପରେ ଏତେ ବଢ଼ିଆ ଦେଖାଯାଉଥିଲା ଭିୟୁଟା, ପାହାଡ଼ ସବୁ, ତ ସେଥିପାଇଁ ଟିକେ ଭିଡ଼ିଓ ବନେଇ ବୋଲି ଉପରକୁ ଆସିଥିଲି। ତ ମୋ ସହିତ ମୋ ମା ବି ଆସି କ'ଣ କ'ଣ ସବୁ କରୁଛି ସିଏ ଦେଖୁଛନ୍ତି କ'ଣ ହେଉଛି ସିଏ। ତ ତାର ଟିକେ ଦୁଷ୍ଟାମି, ତାର ଭିଡ଼ିଓ ଫିଡ଼ିଓ ସବୁ କରିସାରିଲା ପରେ ଆମେ ବାହାରୁଛୁ ଯିବା ପାଇଁ ଏବେ। ତ ଚାଲନ୍ତୁ ଦେଖିବା କେଉଁ ଜାଗାକୁ ଯାଉଛି। ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ। ଚାଲନ୍ତୁ ଯିବା ସେ ଜାଗାକୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଲାଷ୍ଟ ଯାଏଁ ଦେଖିବେ ଭିଡ଼ିଓ ଆଉ ନିଶ୍ଚୟ କମେଣ୍ଟ କରିବେ ଆମ କୋରାପୁଟ ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ। ଆମେ ଆସିକି ପହଞ୍ଚି ଯାଇଛୁ ସେ ଜାଗାରେ, କିନ୍ତୁ ଯେଉଁ ଜିନିଷ ପାଇଁ ଆସିଥିଲୁ ସେଇଟା ଆଉ ହେଲା ଭଳିଆ ଲାଗୁନି, କାହିଁକି ମୋ ମା ରାସ୍ତାରେ ହିଁ ଶୋଇପଡ଼ିଲା। ତ ତାକୁ ମୁଁ ଧରିବି ଯେମିତି କେମିତି ଫଟୋ ଉଠେଇବି। ମୋ ଭାଇ, ମୁଁ ଆଉ ମୋ ଗେଲିମା ଆସିଥିଲୁ, ତ ଫଟୋ ତ ସୁଟ୍ କ୍ୟାନସେଲ୍ ହେଇଗଲା। ତ ଆମେ ଏମିତି ହିଁ ସେ ଜାଗାରେ ଭିଡ଼ିଓ କରିଦେଇକି କେତେଟା ଫଟୋ ଉଠେଇକି ବାହାରି ପଡ଼ିଲୁ ସେ ଜାଗାରେ। ଆଉ କ'ଣ କରିବୁ, ବ୍ୟାଡ଼୍ ଲକ୍ ଥିଲା ଆମର ଆଜି। ନେକ୍ସଟ ଟାଇମ୍ କେବେ ଆସିଲେ ଟ୍ରାଏ କରିବେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଏଇଟା ଖରା ଟାଇମ୍ ହେଇଛି, ସେଥିପାଇଁ ଟିକେ ଝାଉଁଳି ଯାଇଛି ଫୁଲ ସବୁ। ସନ୍ଧ୍ୟା ଟାଇମ୍ ହେଲେ ବହୁତ ହି ବଢ଼ିଆ ଫ୍ରେଶ୍ ଲାଗେ, ଆଉ ସକାଳ ମର୍ଣ୍ଣିଂ ଟାଇମ୍ରେ ବି ଭଲ ଲାଗେ। କିନ୍ତୁ ଖରାବେଳେ ଟାଇମ୍ ମିଳିଲା ତ ଏଇ ଟାଇମ୍ରେ ଆସି, ସେଥିପାଇଁ ଫୁଲ ସବୁ ଟିକେ ଝାଉଁଳି ଯାଇଛି। ଆଉ ଇଭିନିଂ ହେଇଯାଇଛି, ଏବେ ମ୍ୟାଗି ପାର୍ଟି ଚାଲିଛି। ୟାପରେ ଆମର ଗୋଲାପଜାମୁନ ବନେଇବାର ଅଛି। ଚାଲନ୍ତୁ ଦେଖିବା କେମିତି ହେଉଛି ଆମର ଗୋଲାପଜାମୁନ ଆଜି। ଆପଣମାନେ ବି କେତେଥର ଘରେ ଗୋଲାପଜାମୁନ ବନେଇଛନ୍ତି ଆଉ ଏକ୍ସପିରିଏନ୍ସ କେମିତି ରହିଛି ନିଶ୍ଚୟ ଜଣାଇବେ। ମୁଁ ତ ଦୁଇଥର ବନେଇଥିଲି, ଦୁଇଥର ଯାକ ଠିକ୍ଠାକ୍ ହେଇଥିଲା, ସଫ୍ଟ। ଦେଖାଯାଉ ଏଥର କ'ଣ ହେଉଛି। ତ ନିଶ୍ଚୟ କମେଣ୍ଟ ଜଣାଇବେ ଆପଣମାନଙ୍କର ବି ଏକ୍ସପିରିଏନ୍ସ କେମିତି ଅଛି ଗୋଲାପଜାମୁନ ଉପରେ ଘରେ ବନେଇବାର। ଚାଲନ୍ତୁ ଦେଖିବା ଗୋଲାପଜାମୁନ କେମିତି ବନୁଛି। ହୋପ୍ ଫର୍ ବେଷ୍ଟ କି ଭଲ ହିଁ ବନିଯାଉ, ଭଲ ତ ଦେଖାଯାଉଛି। ସବୁ ଗୋଲାପଜାମୁନ ରେଡ଼ି ହେଇଯାଇଛି ଆମର। ତାକୁ ଆମେ ଚିନି ଶିରା ଭିତରେ ବୁଡ଼େଇକି ରଖିଦେଇଛୁ ଓଭର ନାଇଟ୍ ପାଇଁ। ଦେଖାଯାଉ ସକାଳେ କେମିତି ହେଉଛି। ଆଉ କେତେଟା ହ୍ୱାଇଟ୍ ହ୍ୱାଇଟ୍ ରହିଯାଇଛି, ଟିକେ ରୋଷ୍ଟ ହେଇପାରିଲା ନାହିଁ, ଆଉ ଇଗ୍ନୋର କରିବେ ସେ ଜିନିଷକୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଚାଲିଲୁ ଶୋଇବା ପାଇଁ। ବାଏ ବାଏ, ନାଇଟ୍। କାଲିର ଭିଡ଼ିଓରେ ଦେଖା ହେବ। Thanks for watching.